କେନ୍ଦ୍ରାପଡାରେ ଏଲିନାଙ୍କୁ ପ୍ରଥମ ଅନଲାଇନ କିନ୍ନର ପ୍ରମାଣ ଏବଂ ପରିଚୟ ପତ୍ର ପ୍ରଦାନ। ଗୋପଛକର ଏଲିନା ଦାସ, ପିତା ନିରଞ୍ଜନ, କିନ୍ନର ପରିଚୟ ଏବଂ ପ୍ରମାଣପତ୍ର ପାଇଁ ଅନଲାଇନରେ ଆଧାର କାର୍ଡ, ଆଫିଡେଭିଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆଦି ଦାଖଲ କରିଥିଲେ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପ୍ରଣୀତ କିନ୍ନର ବ୍ୟକ୍ତିଙ୍କ ସୁରକ୍ଷା ଅଧିକାର ଅଧିନିୟମ 2020 ଅନୁଯାୟୀ ନିର୍ଦ୍ଧାରିତ ଫର୍ମ ନମ୍ବର 1ରେ ଏଲିନା ଆବେଦନ କରିଥିଲେ। ଅଧିନିୟମ ଧାରା 6 ଅନୁଯାୟୀ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ସଶକ୍ତି ବିଭାଗର ମିଳିତ ତଦନ୍ତ ପରେ ଗୁରୁବାର ଦିନ ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଏଲିନାଙ୍କୁ କିନ୍ନର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରୁପାଲୀ ପ୍ରିୟଦର୍ଶିନୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ପ୍ରମାଣପତ୍ର ହାସଲ କରିବା ପରେ ଏଲିନା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସ୍ୱୀକୃତି ଯୋଜନାରେ ଆବେଦନ କରିପାରିବେ। ଯୋଗ୍ୟ ବିବେଚିତ ହେଲେ ସାମାଜିକ ସୁରକ୍ଷା, ଆର୍ଥିକ ପ୍ରୋତ୍ସାହନ ପାଇପାରିବେ। ଏହା ପୂର୍ବରୁ ଜିଲ୍ଲାରେ ଚାରିଜଣ କିନ୍ନର ଅଫଲାଇନରେ ଆବେଦନ କରି ପରିଚୟ ପ୍ରମାଣପତ୍ର ହାସଲ କରିଛନ୍ତି। କିନ୍ନର ପରିଚୟ ଏବଂ ପ୍ରମାଣପତ୍ର ହାସଲ କରିବା ନିମନ୍ତେ ଜିଲ୍ଲାର ଅନ୍ୟ କେହି ଇଚ୍ଛୁକ ଥିଲେ ଆବେଦନ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନୁରୋଧ କରିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏ ମିଡିଆ 24।
ଏହା କରାଯାଇଛି। ପୂର୍ବରୁ ଆମେ ଏଇ ଜିଲ୍ଲାରେ ଅଫଲାଇନରେ ଚାରିଜଣ ଟିଜିଙ୍କୁ ଏହି ସାର୍ଟିଫିକେଟ୍, ଆଇଡେଣ୍ଟି କାର୍ଡ଼ ଦେଇଥିଲୁ। ଦରଖାସ୍ତ କରି ଅନଲାଇନରେ ଭେରିଫିକେସନ୍ କରି ଆପଣଙ୍କ ସ୍ୱାକ୍ଷର ପରେ ପ୍ରଥମ ଥର ପାଇଁ ଫାଷ୍ଟ କେସ୍ ଜିଲ୍ଲାର ଆଜି ଆମେ ଦେଇଛୁ, ଏଲିନା ଦାସ, ଗୋପଛକ, କେନ୍ଦ୍ରାପଡ଼ାର। ଏହାଦ୍ୱାରା ଆପଣଙ୍କର ଏ ସ୍ୱୀକୃତି ଯୋଜନାରେ ଯାହା ଯାହା ଏସବୁ ଅଛି ସହାୟତା, ସେମାନଙ୍କୁ ଆ ପରଠାରୁ ଯାଇପାରିବ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ତୁରନ୍ତ କରି ଏହି ସୁବିଧା ସୁଯୋଗ ନେଲେ ସେମାନଙ୍କୁ ସାମାଜିକ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସରକାର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସାମିଲ କରାଯାଇପାରିବ।